ଖାଉଟି ଅଦାଲତ। ତେଣୁ ଅତିଥିଙ୍କୁ ସେବା ଯୋଗାଇବାରେ କରନ୍ତୁନି ଅବହେଳା। ସମ୍ପୃକ୍ତ କମ୍ପାନୀକୁ ମହଙ୍ଗା ପଡ଼ିଲା ଠିକ୍ ଭାବେ ସର୍ଭିସ ନ ଯୋଗାଇବା। ଏବେ ଗଣିବେ ତଣ୍ଡ। ମେକ୍ ମାଇ ଟ୍ରିପ୍ ଓ ଓୟୋରେ ରହିବା ପାଇଁ କରିଥିଲେ ବୁକିଂ। ବୁକିଂ ସମୟରେ ଖାଦ୍ୟ ଯୋଗାଇବା ପାଇଁ ଟଙ୍କା ନେଉଥିଲେ ସମ୍ପୃକ୍ତ କମ୍ପାନୀ। ହେଲେ ଅତିଥିଙ୍କୁ ଦେଇନଥିଲେ କୌଣସି ଖାଦ୍ୟ, ଯେଉଁଥିପାଇଁ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଦୁଇ ଆଇନଜୀବୀ। ଯାହାର ଶୁଣାଣି କରି ମେକ୍ ମାଇ ଟ୍ରିପ୍ ଓ ଓୟୋକୁ ଆର୍ଥିକ ଦଣ୍ଡାଦେଶ ଦେଇଛନ୍ତି କଟକ ଖାଉଟି ଅଦାଲତ। ଠକାମିର ଶିକାର ହୋଇଥିବା ଦୁଇ ଆଇନଜୀବୀଙ୍କୁ ମାନସିକ ଯନ୍ତ୍ରଣା ଦେଇଥିବାରୁ 30,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ସେମାନଙ୍କର ମକଦ୍ଦମା ଖର୍ଚ୍ଚ ବାବଦକୁ 20,000 ଟଙ୍କା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କଟକ ଖାଉଟି ଅଦାଲତ। ଏହା ସହ 2526 ଟଙ୍କା ବୁକିଂ ହୋଇଥିବା ଟଙ୍କା ମଧ୍ୟ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ମୋଟ ଉପରେ 52,526 ଟଙ୍କା ଫେରାଇବା ପାଇଁ ସମ୍ପୃକ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଲେ କଟକ ଖାଉଟି ଅଦାଲତ। ତେବେ କୌଣସି କାମରେ ଦୁଇ ଆଇନଜୀବୀ ରହିବା ପାଇଁ 2526 ଟଙ୍କା ଦେଇ ମେକ୍ ମାଇ ଟ୍ରିପ୍ ଜରିଆରେ ଓୟୋରେ ବୁକିଂ କରିଥିଲେ। ଏହି ବୁକିଂରେ ବ୍ରେକଫାଷ୍ଟ ମଧ୍ୟ ଜଡ଼ିତ ରହିଥିଲା, କିନ୍ତୁ ଏହି ଦୁଇ ଆଇନଜୀବୀଙ୍କୁ କୌଣସି ବ୍ରେକଫାଷ୍ଟ ମିଳିନଥିଲା। ଏହାପରେ ଦୁଇ ଅଭିଯୋଗକାରୀ ଆଇନଜୀବୀ ସମ୍ପୃକ୍ତ କମ୍ପାନୀକୁ ମେଲ୍ କରି ଏହି ବିଷୟରେ ଅବଗତ କରାଇଥିଲେ। ହେଲେ ଏହି ବିଷୟରେ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା। ଏହାପରେ ଦୁଇ ଆଇନଜୀବୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଖାଉଟି ଅଦାଲତ ଉଭୟ ପକ୍ଷଙ୍କୁ ଶୁଣିବା ପରେ ଦୁଇ ଆଇନଜୀବୀଙ୍କୁ ବୁକିଂ ହୋଇଥିବା 2526 ଟଙ୍କା ସହ ଆଉ 30,000 ଟଙ୍କା ମାନସିକ ଯନ୍ତ୍ରଣା ଓ 20,000 ଟଙ୍କା ମକଦ୍ଦମା ଖର୍ଚ୍ଚ ବାବଦରେ 30 ଦିନ ଭିତରେ ସମ୍ପୃକ୍ତ କମ୍ପାନୀ ଦ୍ୱୟଙ୍କୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଇ ଆଇନଜୀବୀ କେବେ ତାଙ୍କ ଟଙ୍କା ଫେରସ୍ତ ପାଉଛନ୍ତି। ଅନ୍ୟପଟେ ସମ୍ପୃକ୍ତ କମ୍ପାନୀର ଅତିଥିଙ୍କ ପ୍ରତି ଏପରି ଅବହେଳା ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ଦେଖନ୍ତୁ, ଦୁଇ ଜଣ ଆଇନଜୀବୀ ଯିଏକି କାଲକାଟା କୋର୍ଟକୁ କେସ୍ ପାଇଁ ଯାଇଥିଲେ, ସେଥିପାଇଁ ସେମାନେ ମେକ୍ ମାଇ ଟ୍ରିପ୍ ଦ୍ୱାରା ଓୟୋ ହୋଟେଲକୁ ବୁକ୍ କରିଥିଲେ, ଯେଉଁଥିରେ କି ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ହିସାବରେ ଥିଲା। ଯେତେବେଳେ ସକାଳେ ସେମାନେ ଯାଇ ପହଞ୍ଚିଥିଲେ ବ୍ରେକଫାଷ୍ଟ ପାଇଁ, ଓୟୋ ହୋଟେଲ ବାଲା ମନା କରିଦେଇଥିଲେ ଯେ ଆମେ ବ୍ରେକଫାଷ୍ଟ ଦେବୁନି। ତେଣୁ କମ୍ପ୍ଲେନାଣ୍ଟ ମାନେ ବା ଆମର ଆଇନଜୀବୀ ମାନେ ସେଥିପାଇଁ ଇମେଲ୍ ଦ୍ୱାରା କମ୍ପ୍ଲେନ୍ ରେଜିଷ୍ଟର କରିଥିଲେ ମେକ୍ ମାଇ ଟ୍ରିପ୍। ତା ଦ୍ୱାରା ମଧ୍ୟ କୌଣସି ଫ୍ରୁଟଫୁଲ୍ ରେଜଲ୍ଟ ମିଳିନଥିଲା। ତେଣୁ ସେମାନେ ବାଧ୍ୟ ହୋଇ କଟକକୁ ଆସି କଞ୍ଜୁମର ଫୋରମରେ କେସ୍ଟି କରିଥିଲେ। ବର୍ତ୍ତମାନ କଞ୍ଜୁମର ଫୋରମ କ'ଣ କଲେ ନା ଉଭୟ ପକ୍ଷଙ୍କୁ ଶୁଣି ରାୟ ଜଣାଇଲେ। ରାୟରେ ଜଣାଇଲେ କ'ଣ ନା ବୁକିଂ କରିଥିବା, ହୋଟେଲ ବୁକିଂ କରିଥିବା ପଇସା 2526 ଟଙ୍କା ତାଙ୍କୁ ରିଫଣ୍ଡ କରାଯିବ ଏବଂ ତା ବାଦେ 30,000 ଟଙ୍କା, ଯେଉଁଟାକି ତାଙ୍କ ମେଣ୍ଟାଲ ଆଗୋନି, ମେଣ୍ଟାଲି ଯେଉଁମାନେ ଟର୍ଚର ହେଇଛନ୍ତି, ସେଥିପାଇଁ ତାଙ୍କୁ ଦିଆଯିବ। ତା ବାଦେ 20,000 ଟଙ୍କା ଲିଟିଗେସନ ବାବଦରେ ଖର୍ଚ୍ଚ ଯାହା ବି ହେଇଛି ତା ବାବଦ ଦେବେ। ଟୋଟାଲ 52,526 ଟଙ୍କା ଦିଆଯିବ। ଯଦି ଜଣେ ଆଇନଜୀବୀ ଏଭଳି ହଇରାଣ ହେଉଛନ୍ତି, ତ ସାଧାରଣ ନାଗରିକମାନେ ବି ବହୁତ ହଇରାଣ ହେଉଥିବେ। ସେଥିପାଇଁ ଆମେ ସଚେତନ ହେବା ବି ଦରକାର। ଆଇନ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିବ। ସେଥିପାଇଁ 30 ଦିନ ମଧ୍ୟରେ Honourable District Consumer Forum order ଦେଇଛନ୍ତି, ମେକ୍ ମାଇ ଟ୍ରିପ୍ ଓ ଓୟୋ ପଇସା ରିଫଣ୍ଡ କରିବେ।
କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ବିଭୁ ପ୍ରସାଦଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।